ହ୍ୟାଲୋ, ମୁଇଁ ଆପଣମାନଙ୍କର ଚାଷୀ ଘରର ଝି। ଆମର୍ ସାଙ୍ଗେ ଯୋଡ଼ି ହଉନ୍ ଆର୍ ଦେଖୁନ୍ ଆର୍ ଜାନୁନ୍ ଚାଷ୍ ବାବଦେ ଟିକିନିକି ଜାନକାରୀ। ଚାଷ୍ କହିଲେ ତ ଖାଲି ପନିପରିବା ଚାଷ୍ କୁହା ନାଇଁ ଯାଏ, ଯେନ୍ତାକି ମୁଇଁ ଆଗରୁ ଆପଣମାନଙ୍କୁ କହିଥିଲି କି ମାଛ୍ ଚାଷ୍ ବାବଦେ ବି ସବୁ ଜାନକାରୀ ଦେମି। ତ ହେନ୍ତା ହିଁ ଆଜି ମାଛ୍ ଚାଷ୍ ବାବଦେ ମୁଇଁ ଭିଡ଼ିଓ ନେଇକିରି ଆସିଛେଁ। ଦୁନିଆ ଯେତ୍କି ବଦଲୁଛେ, ମାନେ ଯେତ୍କି ଡେଭଲପ୍ କରୁଛେ, ଆମେ ହେଲେ କାଁ ହେଲେ ଯେ ନାଇଁ ବଦଲିମା? ତାର୍ ମିନ୍ସ ଆଗକାଲେ ଆପଣମାନେ ଜାଣିଥିବେ, ମାଛ୍ ଚାଷ୍ କହିଲେ ଖାଲି ବନ୍ କଣ୍ଟା ମୁଡ଼ାରେ ଏକା ସମ୍ଭବ ହଉଥିଲା। ହେଲେ ଆଜିକାଲି ସେସବୁ ବଦଲି ଗଲାନ। ଆମେ ମାଛ୍ ଚାଷ୍ ଆମର୍ ଘର୍ ଭିତରେ ବି ଟ୍ୟାଙ୍କ ବନେଇକରି ଆମେ ସେହି ମାଛ୍ ଚାଷ୍ କରିପାର୍ମା। ତ କାଁ ହେଲେ ଯେ ଆମେ ସେଥିରେ ଲାଭ ନାଇଁ ଉଠାମା? ଆମର୍ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ବି କମେଣ୍ଟ କରିବେ ଆର୍ କହିବେ କି ଆମେ ହେଲେ ଆମର୍ ଘରେ ୟା ବାରି ଟ୍ୟାଙ୍କ ବନେଇକରି ମାଛ୍ ଚାଷ୍ କାଁ ହେଲେ ଯେ ନାଇଁ କର୍ମା। ମାଛ୍ ଚାଷ୍, ଟ୍ୟାଙ୍କରେ ମାଛ୍ ଚାଷ୍ କରବାର୍ ବହୁତ ସହଜ ଏ, ମାନେ ପରିଶ୍ରମ ବେଶୀ ନାଇଁ ଲାଗେ। ମୁଇଁ ତ ଡିଟେଲ୍ସ ବତାବାର୍ ଲାଗି ଚାହୁଁଛେ, ବାକି ଡିଟେଲ୍ସ ଆପଣମାନଙ୍କୁ ବତାବାର୍କେ ହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ସେଥିର୍ଲାଗି ମୁଇଁ ପାର୍ଟ 1, ପାର୍ଟ 2 ହିସାବେ ଡିଟେଲ୍ସ ଭିଡ଼ିଓ ପୋଷ୍ଟ କର୍ମି। ତ ଆଜି ଆମେ ଜାନ୍ମା କି ଆମକୁ କାଣା କାଣା ଦରକାର। ତ ଏଇଟା ଦେଖୁନ୍, ଏଇଟା ହଉଛି ଆମର୍ ବାୟୋଫ୍ଲକ୍ ମାନେ ପ୍ରୋଜେକ୍ଟ, ଆମର୍ ତାରପଲିନ୍ ଟ୍ୟାଙ୍କ, ଯେନ୍ଟାକି ଆମର୍ ଟ୍ୟାଙ୍କ ଚାରିଟା ସେଟଅପ୍ ହେଇଛେ। ଚାରିଟା ସେଟଅପ୍ର ଲାଗି 30 ବାଇ 30 ଫୁଟ୍ର ଜାଗା ଆମକୁ ଦରକାର। ଦେଖୁନ୍, ଆମକୁ ଆମର୍ ଏତ୍କି ଜାଗାରେ ଆମର୍ ଚାରିଟା ଟ୍ୟାଙ୍କ ବହୁତ ବଢ଼ିଆ ହିସାବେ ସେଟଅପ୍ ହେଇଯାଇଛେ। ତାରପରେ ଏଇଟା ହଉଛି ଆମର୍ ତାରପଲିନ୍ ଟ୍ୟାଙ୍କ। ଟ୍ୟାଙ୍କଟା ଆମର୍ ସିମେଣ୍ଟର ବି ହେଇପାରୁଛେ, ବାକି ଆମେ ତାରପଲିନ୍ର ଚୁଜ୍ କରିଛୁଁ। ଆର୍ ତାରପଲିନ୍ଟା ଆମର୍ ଏନ୍ତା ହିଁ ଦେଖିପାରୁଥିବେ ସ୍କ୍ରିନ୍ରେ, ଏନ୍ତା ହିଁ ରାଉଣ୍ଡ ସେପ୍ର ହିଁ ଆସୁଛେ, ଯେନ୍ଟାକି ଆମର୍ 15,000 ଲିଟର ୱାଟର କାପାସିଟି ବାଲା। ଏଥିରେ ସାଇଜ୍ର ବି ଚେଞ୍ଜେସ୍ ଥିସି। ତ ଆମର୍ଟା ହଉଛେ ମାନେ 15,000 ଲିଟର ୱାଟର କାପାସିଟି ବାଲା। ଦେଖୁନ୍, ଆମର୍ ଟ୍ୟାଙ୍କଟା ବହୁତ ସୁନ୍ଦର ହିସାବେ ସେଟଅପ୍ ହେଇଯାଇଛେ। ତାରପରେ ତାରପଲିନ୍ ଟ୍ୟାଙ୍କଟା ଯେହେତୁ ତାରପଲିନ୍ର, ତ ସେଇଟା ଷ୍ଟ୍ରଙ୍ଗ କରବାର୍ ଲାଗି ତାର୍ ମାନେ ଚାରିଆଡ଼େ ଆମକୁ ଏନ୍ତା ସପୋର୍ଟିଂ, ତାର୍ ଜାଲିର ସପୋର୍ଟିଂ ଦେବାର୍ ଲାଗି ପଡ଼ବା। ତାରପରେ ତାର୍ ଜାଲିକେ ବି ମାନେ ଷ୍ଟ୍ରଙ୍ଗ କରବାର୍ ଲାଗି, ଆମର୍ ଟ୍ୟାଙ୍କକେ ଆଉ ଟିକେ ଷ୍ଟ୍ରଙ୍ଗ କରବାର୍ ଲାଗି ତାହାକେ ଆପଣ ସ୍କ୍ରିନ୍ରେ ଦେଖୁଥିବେ, ଯେନ୍ତାକି ରଡ଼୍ ଦିଆହେଇଛେ। ଏନ୍ତା ଲୁହାର ରଡ଼୍ ରାଉଣ୍ଡ କରିକି ଆଉ ତାପରେ ଏନ୍ତା ଷ୍ଟାଣ୍ଡ ବାଇ ଷ୍ଟାଣ୍ଡ କରିକିରି ବି ଆମକୁ ଦେବାର୍ ଲାଗି ପଡ଼ବା। କାଁ ହେଲେ ଯେ କି ଆମର୍ ଟ୍ୟାଙ୍କରେ any time 15,000 litre water any time ରହେବା, ତ ତାହାକେ ଷ୍ଟ୍ରଙ୍ଗ କରବାର୍ ଲାଗି ଏତ୍କି କରବାର୍ ଲାଗି ପଡ଼ବା। ତାପରେ ମାଛ୍ ଚାଷ୍ କହିଦେଲେ ତ ଖାଲି ନାଇଁ ହେଇଯାଏ। ସେ ମାଛ୍ ଆମର୍ ଯେହେତୁ ଗୋଟେ ଜୀବନ୍ତ ପ୍ରାଣୀ, ତାହାକେ ଅକ୍ସିଜେନ୍ ନିହାତି ଦରକାର। ମାନେ ବଞ୍ଚିବାର୍କେ ହେଲେ ଏରିଏସନ୍ ସିଷ୍ଟମ୍ ତାହାକେ ଦରକାର, ଯେନ୍ଟାକି ଆମର୍ ବନ୍ କଣ୍ଟା ମୁଡ଼ାରେ ନାଇଁ ହେଲେ ବି ସେମାନେ ମାନେ ବଞ୍ଚି ଯାଏସନ୍। ବାକି ଇଟା ଆମର୍ ଯେହେତୁ ଟ୍ୟାଙ୍କରେ କରୁଛୁ ବହୁତ କମ୍ ଜାଗାରେ, ତ ତାହାକୁ ଏରିଏସନ୍ ସିଷ୍ଟମ୍ର ବହୁତ ଦରକାର। ଆମେ ଏଇଟା ମଟର ଲଗା ହେଇଛେ ଆମର୍ 280 ୱାଟ୍ର, ଟିକେ ବେଶୀ ବଡ଼୍ ମଟର। ମାନେ ଏଇଟା ଟ୍ୟାଙ୍କ ବଢ଼ାଲେ ବି ଆମର୍ ମାନେ ହେଇପାରବା, ସେଥିର ଲାଗି ଲଗା ହେଇଛେ। ଏଇଟା ଆମର୍ ଇନଭର୍ଟର, ଜେନେରେଟର, ସୋଲାରରେ ବି ଆରାମରେ ଚଲି ପାରୁଛେ। ତାପରେ ଏଇଟା 24 ଘଣ୍ଟାରୁ 24 ଘଣ୍ଟା ଆମକୁ ଟ୍ୟାଙ୍କକେ ଆମକୁ ଏରିଏସନ୍ ସିଷ୍ଟମ୍, ଅକ୍ସିଜେନ୍ ନିହାତି ଦରକାର। ତ ସେଥିର ଲାଗି ଆମେ ଦୁଇଟା ସେଟଅପ୍ କରିଛୁ। ଦେଖୁନ୍, ଇଲେକ୍ଟ୍ରୋନିକ୍ ସାମାନ କେନ୍ସି ବି ଜିନିଷ୍ ହଉ, 24 ଘଣ୍ଟାରୁ 24 ଘଣ୍ଟା ଚଲିଲେ ନା ସେଟା ଟିକେ ଖରାପ ହେବାର ଚାନ୍ସେସ୍ ଥିସି। ସେଥିର୍ଲାଗି ଆପଣମାନେ ଟ୍ରାଏ କରବେ ଯେ ଦୁଇଟା ସେଟଅପ୍ କରବାର୍ ଲାଗି, ମାନେ 12-12 ଘଣ୍ଟାର ମାନେ ରନିଂ ହଉଥିବାର କଥା, ଯେନ୍ଟାକି ଖରାପ ହେବାର ଚାନ୍ସେସ୍ ନାଇଁ ଥାଏ। ତାରପରେ ଦେଖୁନ୍, ସେ ମଟରରୁ ଏୟାର ଯିବାର୍ ଲାଗି ହେଲେ ତ ଆମକୁ ପାଇପ୍ର ନିହାତି ଦରକାର, ଯେନ୍ଟାକି ଆମର୍ ଟ୍ୟାଙ୍କରେ ବି ଇଟା ସେଟଅପ୍ କରାହେଇଥିବେ ହେଇଛେ, ଦେଖିପାରୁଥିବେ। ଏଇଟା ଆମର୍ ଚାରି ଟ୍ୟାଙ୍କରେ ମାନେ ସେଟଅପ୍ କରାହେଇଛେ, ଯେନ୍ଟାକି ମାଟି ତଲୁ ଯାଇଛେ। ଦେଖ, ଦେଖବାର୍କେ ଉପରୁ ଦେଖବାର୍କେ ନାଇଁ ମିଲବାର୍। ତାପରେ ଏଇଟା ଆସିଛେ ଆମର୍ ଚାରି ଟ୍ୟାଙ୍କ ନିକେ, ଯେନ୍ଟାକି ଗୋଟେ ଗୋଟେ ଟ୍ୟାଙ୍କରେ ଆମର୍ ଆଠଟା ଲେଖା ଏୟାର ଷ୍ଟୋନ୍ କନେକ୍ସନ୍ ଦିଆହେଇଛେ, ମାନେ ଅକ୍ସିଜେନ୍ ଯିବାର୍ ଲାଗି ସେଟାକେ ଏୟାର ଷ୍ଟୋନ୍ କୁହାଯାଉଛେ। ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, ଇ ଟାଇପ୍ର ଦିଆହେଇଛେ, ଯେନ୍ଟାକି ଆମର୍ ମଟର ଦ୍ୱାରା ଯେନ୍ ଅକ୍ସିଜେନ୍ ଆସୁଛେ, ସେଟା ଆମର୍ ଟ୍ୟାଙ୍କକେ ଅକ୍ସିଜେନ୍ ଯୋଗଉଛେ। ତାପରେ ସେଇଟା କଣ୍ଟ୍ରୋଲ କରବାର୍ ଲାଗି ହେଲେ, ମାନେ ଆମର୍ ଟ୍ୟାଙ୍କର ଯେନ୍ ଏୟାର ଷ୍ଟୋନ୍ ମାନେ ଅଛେ, ସେଟା ସପୋଜ ଆମକୁ ବନ୍ଦ କରବାର୍ ଲାଗି ହେବାର୍ ପଡ଼ବା, ତ ଏଇଟା ଇନ ବନ୍ଦ କରିପାର୍ମା ଆମେ। ତାପରେ ଯେତ୍କି ଆମକୁ ଦରକାର, ମାନେ ଅକ୍ସିଜେନ୍ ଯଦି ବେଶୀ ଦରକାର ୟା ମିଡ଼ିୟମ୍ ଦରକାର, ଇନ ଆପଣ ମାନେ କଣ୍ଟ୍ରୋଲ କରିପାରବେ। ତ ଦେଖୁନ୍, ମାନେ ଏଇଟା ଯେତ୍କି ଖୋଲା ରଖ୍ବେ, ହେତ୍କି ଅକ୍ସିଜେନ୍ ଆସ୍ବା ପାଇପ୍ରେ। ତ ଏତ୍କି ହିଁ ଦରକାର। ତାର୍ ପରେ ଆମର୍ ଟ୍ୟାଙ୍କର ସେଟଅପ୍ର ଲାଗି, ମାନେ ଅକ୍ସିଜେନ୍ ପାଇପ୍ରୁ ଏୟାର ଷ୍ଟୋନ୍ରେ କନେକ୍ସନ୍ କରବାର୍ ଲାଗି ଏନ୍ତା ପ୍ଲାଷ୍ଟିକ୍ ପାଇପ୍ର ଦରକାର, ଯେନ୍ଟାକି ଆମର୍ ଟ୍ୟାଙ୍କରେ ବି କନେକ୍ସନ୍ ହେଇଛେ। ତ ଆମକୁ ଟ୍ୟାଙ୍କରେ ମାଛ୍ ଚାଷ୍ କରବାର୍ ଲାଗି ହେଲେ ଏତ୍କି ଜିନିଷ୍ର ନିହାତି ଜରୁରୀ। ଆଉ ଇ ଗ୍ରୀନ୍ ହାଉସ୍ର ଦରକାର ନାଇଁ ବି ପଡ଼େ, କାଁ ହେଲେ ଯେ କି ଆମେ ଘରେ ୟା ବାରି ବି ତ କରିପାର୍ମା। ତ ଆମର୍ ଭିଡ଼ିଓ ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଆମର୍ ଭିଡ଼ିଓ ଦେଖିଥିବାର୍ ଲାଗି ଧନ୍ୟବାଦ। ନେକ୍ସଟ ପାର୍ଟରେ ମୁଇଁ ଫିର୍ ଆମର୍ ଟ୍ୟାଙ୍କରେ ମାଛ୍ ଚାଷ୍ କରବାର୍ ବାବଦେ କିଛି ନୂଆ ଜାନକାରୀ ନେଇକରି।